ରଜପର୍ବ ପାଇଁ ଉତ୍ସବମୁଖର ଝରିଗାଁ ଗ୍ରାମାଞ୍ଚଳ। ଦୋଳି, ପୋଡ଼ପିଠା ଏବଂ ରଜପାନରେ ଝୁମିଲେ ଯୁବତୀ ଏବଂ ମହିଳା। ଡିଜେ ତାଳେ ତାଳେ ନାଚଗୀତ, ଗାଁ ଦାଣ୍ଡରେ ରଜର ରଙ୍ଗ। ଉପାନ୍ତ ଅଞ୍ଚଳ ଝରିଗାଁରେ ପରମ୍ପରା ଏବଂ ସଂସ୍କୃତିର ମହକ। ଓଡ଼ିଶା ଭଳି ଏକ କୃଷି ପ୍ରଧାନ ରାଜ୍ୟର କଳା, ସଂସ୍କୃତି ଏବଂ ପରମ୍ପରା ଭାରତବର୍ଷରେ ସ୍ୱତନ୍ତ୍ର ପରିଚୟ ବହନ କରିଥାଏ। କୃଷି ସହ ଜଡ଼ିତ ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ରଜପର୍ବ ହେଉଛି ଓଡ଼ିଆମାନଙ୍କ ଅନ୍ୟତମ ପ୍ରମୁଖ ଗଣପର୍ବ। ପୃଥିବୀ ମାତାକୁ ସମ୍ମାନ ଜଣାଇ ଏବଂ ନୂତନ କୃଷି ଋତୁକୁ ସ୍ୱାଗତ କରିବା ପାଇଁ ପାଳନ କରାଯାଇଥାଏ ଏହି ପର୍ବ। ହେଲେ ଚଳିତ ବର୍ଷର ରଜପର୍ବକୁ ନେଇ ଉତ୍ସବ ମୁଖର ହୋଇଉଠିଛି ନବରଙ୍ଗପୁର ଜିଲ୍ଲାର ଝରିଗାଁ ଅଞ୍ଚଳ। ଗ୍ରାମେ ଗ୍ରାମେ ଦେଖିବାକୁ ମିଳିଛି ରଜର ଉତ୍ସାହ ଏବଂ ଉଦ୍ଦୀପନା। ବିଭିନ୍ନ ସ୍ଥାନରେ ନିର୍ମାଣ କରାଯାଇଛି ସୁନ୍ଦର ସୁନ୍ଦର ରଜ ଦୋଳି। ନୂତନ ବସ୍ତ୍ର ପରିଧାନ କରି ଯୁବତୀ ଏବଂ ମହିଳାମାନେ ଦୋଳି ଖେଳିବା ସହିତ ରଜପର୍ବର ଭରପୁର ଆନନ୍ଦ ନେଉଛନ୍ତି। ରଜପର୍ବ 4 ଦିନ ଧରି ପାଳନ କରାଯାଉଥିବା ବେଳେ ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମି ଦହନ ଏବଂ ଚତୁର୍ଥ ଦିନ ବସୁମତୀ ସ୍ନାନ ଭାବେ ପାଳନ କରାଯାଇଥାଏ। ଏ ସମୟରେ ଚାଷ କାର୍ଯ୍ୟରୁ ନିବୃତ୍ତ ରହି ଲୋକମାନେ ଉତ୍ସବରେ ସାମିଲ ହୋଇଥାନ୍ତି। ଏହି ଅବସରରେ ଝରିଗାଁର ବିଭିନ୍ନ ଗ୍ରାମରେ ରଜ ଉପଲକ୍ଷେ ପୋଡ଼ପିଠା, ମଣ୍ଡା ପିଠା ଏବଂ ଅନ୍ୟାନ୍ୟ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରାଯାଇଥିବା ବେଳେ ରଜପାନର ଆସର ମଧ୍ୟ ଜମିଛି। ନାଚଗୀତ, ଡିଜେ ସଙ୍ଗୀତ ଏବଂ ବିଭିନ୍ନ ଲୋକଖେଳ ମାଧ୍ୟମରେ ଗାଁ ଦାଣ୍ଡରେ ଉତ୍ସବର ପରିବେଶ ସୃଷ୍ଟି ହୋଇଛି। କେବଳ ଯୁବତୀ କିମ୍ବା ମହିଳା ନୁହେଁ, ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବରେ ସାମିଲ ହୋଇ ଖୁସି ମନାଉଛନ୍ତି। ଗ୍ରାମାଞ୍ଚଳରେ ଏହି ଆନନ୍ଦମୟ ପରିବେଶ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ମଧ୍ୟ ବହୁ ସଂଖ୍ୟାରେ ଲୋକେ ପହଞ୍ଚୁଥିବା ଦେଖିବାକୁ ମିଳୁଛି। ପରମ୍ପରା, ସଂସ୍କୃତି ଏବଂ ଭାଇଚାରାର ବାର୍ତ୍ତା ନେଇ ଝରିଗାଁରେ ପାଳିତ ହେଉଥିବା ରଜ ପର୍ବ ଅଞ୍ଚଳବାସୀଙ୍କ ମଧ୍ୟରେ ନୂଆ ଉତ୍ସାହ ଭରିଦେଇଛି। ଆଧୁନିକତାର ଯୁଗରେ ମଧ୍ୟ ଓଡ଼ିଆଙ୍କ ଏହି ଗଣପର୍ବ ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିଥିବା ବେଳେ ଝରିଗାଁ ଅଞ୍ଚଳରେ ଏହା ବେଶ୍ ଆଡ଼ମ୍ବର ଏବଂ ହର୍ଷୋଲ୍ଲାସର ସହିତ ପାଳନ କରାଯାଉଛି। ନବରଙ୍ଗପୁର ଝରିଗାଁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।